ଆକ୍ସନ ମୋଡ୍ରେ ସିବିଆଇ। ସୁଶାନ୍ତ ମୃତ୍ୟୁ ମାମଲାରେ ମୁମ୍ବାଇ ପହଞ୍ଚିଲା ତଦନ୍ତକାରୀ ଟିମ୍। ସେପଟେ ସାମ୍ନାକୁ ଆସିଲା ମହେଶ ଓ ରିୟାଙ୍କ ହ୍ୱାଟ୍ସଆପ୍ ଚାଟ୍। ସୁଶାନ୍ତଙ୍କ ଘର ଛାଡ଼ିବା ପରେ ଭଟ୍ଟଙ୍କ ସହିତ କଥା ହୋଇଥିଲେ ରିୟା। ଦେଶର ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 68,898 ନୂଆ ଆକ୍ରାନ୍ତ, 983 ମୃତ୍ୟୁ। ସେପଟେ ରାଜ୍ୟରେ ରେକର୍ଡ 56,000ରୁ ଅଧିକ ନମୁନା ପରୀକ୍ଷା। ଗାଡ଼ି ଚାଳକଙ୍କ ପାଇଁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ମଦ ପିଇ ଗାଡ଼ି ଚଳାଇଲେ, ଫୋନ୍ରେ କଥା ହୋଇ ଗାଡ଼ି ଚାଳନା କଲେ 3 ମାସ ପାଇଁ ଡିଏଲ୍ ହେବ ବାତିଲ। ମାଲଗାଡ଼ିରେ ଓଭରଲୋଡିଂ ଓ ଯାତ୍ରୀ ନେଲେ ବି କାର୍ଯ୍ୟାନୁଷ୍ଠାନ। ଗଞ୍ଜାମରେ ଅପରାଧରେ ଜଡ଼ିତ ପ୍ରବାସୀ ଓଡ଼ିଆଙ୍କ ଚାଲିଛି ତାଲିକା ପ୍ରସ୍ତୁତି। ପ୍ରତି ଥାନା ଅଧିକାରୀଙ୍କୁ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ। କହିଲେ, ଆଇନ ଶୃଙ୍ଖଳାକୁ ଦିଆଯାଉଛି ଗୁରୁତ୍ୱ। ଚାଷ ଜମିରେ ନଦୀର ଭ୍ରମ। କୋରାପୁଟ ବୋରିଗୁମା ବ୍ଲକରେ ବର୍ଷା ଜଳରେ ଏକର ଏକର ଜମିରେ ମାଡ଼ିଗଲା ପାଣି। ସେପଟେ ଫୁଲୁଛି ଦେବୀ ନଦୀ, ଉପକୂଳ ଲୋକେ ଆତଙ୍କିତ। ରାତି ପାହିଲେ ଗଣେଶ ପୂଜା। କରୋନା କଟକଣା ପାଇଁ ଏଥର ପାର୍ବଣ ଋତୁ ଫିକା। ମୂର୍ତ୍ତି ବିକ୍ରି ନ ହୋଇପାରିବାରୁ ଚିନ୍ତାରେ କାରିଗର।